କାଳବୈଶାଖୀର ତାଣ୍ଡବ ଯାହା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଭୁବନେଶ୍ୱରରେ ସେଇ ଏକା ଜାଗା, ଯଦିଓ ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେ ଏକା ପରିସ୍ଥିତି ପୂର୍ବ ଭଳି ଏବେ ମଧ୍ୟ ଜାରି ରହିଛି। ଆଉ ଆମେ ବର୍ତ୍ତମାନ ଅଛୁ ସିଧାସଳଖ ସେଇ ଇସ୍କନ୍ ମନ୍ଦିର ଜାଗା, ଇସ୍କନ୍ ମନ୍ଦିର ସମ୍ମୁଖରେ ଜାଗା ଆପଣ ଦେଖୁଛନ୍ତି। ସିଧାସଳଖ ଗୋଟେ ଗାଡ଼ି ଏବେ ମଧ୍ୟ ଫସି ରହିଛି, କାରଣ ଯେଉଁଠି ପାଣି ନିଷ୍କାସନ ହେବାର ଯେଉଁ ସମୟ ରହିଛି ସେ ସମୟରୁ ବହୁତ ସମୟ ଧରି ବର୍ତ୍ତମାନ ପାଣି ଯେହେତୁ ଅଟକି ରହିଛି, ସେଥିପାଇଁ ଗାଡ଼ି ଯାତାୟାତରେ ସମସ୍ୟା ସୃଷ୍ଟି ହେଇଛି। ଏବଂ ଦୀର୍ଘ ସମୟ ଧରି ଯେହେତୁ ବର୍ଷା ରହିଲା ଏବଂ ବର୍ଷା ପାଇଁ ପାଣି ଯେହେତୁ ବର୍ଷା ଜଳ ନିଷ୍କାସନ ଯେହେତୁ ହେଇପାରୁନାହିଁ, ସେଥିପାଇଁ କେବଳ ଇସ୍କନ୍ ମନ୍ଦିର ସମ୍ମୁଖର ଏ ଯେଉଁ ସ୍ଥିତି ଆମେ ପ୍ରତିବର୍ଷ ପ୍ରତ୍ୟେକ ଥର ଆମେ ଦେଖୁଛେ। କିନ୍ତୁ ଏ ଗୋଟିଏ ଜାଗା ନୁହଁ, ଭୁବନେଶ୍ୱର ଏମିତି ଅନେକ ତଳି ଅଞ୍ଚଳ ଅଛି ଯେଉଁଟାରେ ସବୁବେଳେ ସବୁ ସମୟରେ ସାମାନ୍ୟ ଅସରାଏ ବର୍ଷା ହେଲେ ମଧ୍ୟ ଏଭଳି ଭାବେ ଆମ ପରିସ୍ଥିତି ଦେଖିବାକୁ ମିଳିଥାଏ। ଆପଣ ଦେଖୁଛନ୍ତି କେତେ କଷ୍ଟରେ ଲୋକମାନେ ଯାତାୟାତ କରୁଛନ୍ତି। ଯଦିଓ ଏଭଳି ପରିସ୍ଥିତି ସୃଷ୍ଟି ହେବ ଏହାର ଆଶଙ୍କା ରହିଛି, ଆକୁ ଦୃଷ୍ଟି ରଖି ବିଏମ୍ସି ପକ୍ଷରୁ ମଧ୍ୟ ଯଦିଓ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ତଥାପି ଆମେ ଦେଖୁଛେ ତାର କୌଣସି ସୁଫଳ ମିଳୁନାହିଁ। ଯାହାର ଫଳସ୍ୱରୂପ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଡ଼ି ନାଳ ପାଖରେ ଫସି ରହିଛି, ରାସ୍ତା କଡ଼ରେ ଫସି ରହିଛି, ଲୋକଙ୍କର ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଏବଂ ଆଗକୁ ଯେହେତୁ ଯେଉଁ ଲଘୁଚାପ ଜନିତ ବର୍ଷା ଅଛି, ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 6 ତାରିଖରେ ଲଘୁଚାପ ତାର କ୍ଷେତ୍ର ସୃଷ୍ଟି କରିବ ଏବଂ 7, 8, 9 ଆଡ଼କୁ ଯେତେବେଳେ ଏହା ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ସମସ୍ତଙ୍କର ମନରେ ଗୋଟିଏ ସେହି ପ୍ରଶ୍ନ ରହିଛି ଯେ ଏଭଳି ପରିସ୍ଥିତି କ'ଣ ସବୁବେଳେ ଜାରି ରହିବ? ଆମେ ଯେତେବେଳେ କହୁଛେ ସ୍ମାର୍ଟ ସିଟି କହୁଛେ, ସ୍ମାର୍ଟ ସିଟି ଭିତରେ ଏଇ ଯେଉଁ ପରିସ୍ଥିତି ଆମେ ଦେଖୁଛେ, ସବୁବେଳେ ଇସ୍କନ୍ ମନ୍ଦିର କଥା କହୁଛେ ଏବଂ ନୟାପଲ୍ଲୀ ବେହେରା ସାହି କଥା କହୁଛେ ବା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ କଥା କହୁଛେ। ଗୋଟେ ପଟେ ସ୍ମାର୍ଟ ସିଟି, ଅନ୍ୟପଟେ ସହରର ଯେଉଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ସେଭଳି ପରିସ୍ଥିତି ଆମେ ସବୁବେଳେ ଦେଖାଉଛେ। ଅସରାଏ ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଯଦିଓ କିଛି ଛୋଟ ଛୋଟ ପିଲା ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଏମାନେ ଏହାର ମଜା ମଧ୍ୟ ନେଉଛନ୍ତି, କିନ୍ତୁ ଯେଉଁ କିଛି ଯେହେତୁ ଜଳ ନିଷ୍କାସନ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ପୂର୍ବ ଅପେକ୍ଷା ଯଦିଓ କିଛିଟା ସମାଧାନ ହେଇଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 10-15 ମିନିଟ୍ରେ ପୂର୍ବରୁ ପଳେଇ ଯାଉ, ମାନେ ପୂର୍ବରୁ ଅଧଘଣ୍ଟା ଘଣ୍ଟାଏ ଲାଗି ରହୁଥିଲା, ପାଣି ରହୁଥିଲା ରାସ୍ତା ଉପରେ, ବର୍ତ୍ତମାନ ସେଇଟା ରହୁନି କି 10-15 ମିନିଟ୍ ବା ଅଧଘଣ୍ଟା ଭିତରେ ପାଣି ଚାଲିଯାଉଛି। ତଥାପି ଯେଉଁ ସମସ୍ୟା ଯେଉଁଠି ଥିଲା ସେଇଠି ହିଁ ରହିଛି। ଯେଉଁ ଯେଉଁ ଜାଗାରେ ପାଣି ଜମି ରହୁଥିଲା ସେଇ ସେଇ ଜାଗାରେ ବର୍ତ୍ତମାନ ମଧ୍ୟ ପାଣି ରହୁଛି। ଆପଣ ଯଦି ଦେଖିବେ ରସୁଲଗଡ଼ ଛକ କଥା କୁହନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ, ସବୁଠି ସେଇ ଏକା ପରିସ୍ଥିତି ଏବେ ମଧ୍ୟ ଜାରି ରହିଛି। ଯଦିଓ ଏହାକୁ ନେଇ ପୂର୍ବ ପ୍ରସ୍ତୁତି ଜାରି ରହିଛି। ଆପଣ ଦେଖିଥିବେ ମେ ସମୟରେ ବା ଖରା ସମୟରେ ଯେଉଁ ବାତ୍ୟା ତାକୁ ତାହାର ଜଟିଳ ପରିସ୍ଥିତି ସୃଷ୍ଟି କରୁଛି, ତାକୁ ନେଇ ପୂର୍ବ ପ୍ରସ୍ତୁତି ମଧ୍ୟ ଆମର ସବୁ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସମସ୍ତେ ସଜାଗ ମଧ୍ୟ ଅଛନ୍ତି। ତଥାପି ଏ ଯେଉଁ କାଳବୈଶାଖୀ ବର୍ଷା ରହିଛି, କମ୍ ସମୟରେ ଅଧିକ ବର୍ଷା ହେଉଛି ଏବଂ ଜଳ ନିଷ୍କାସନ ହେବାର ଯେଉଁ ବ୍ୟବସ୍ଥା ରହିଛି ସେଥିରେ କେଉଁଠି ନା କେଉଁଠି ସମସ୍ୟା ନିଶ୍ଚିତ ଭାବେ ରହିଛି, ଆମେ ମାନିବାକୁ ପଡ଼ିବ। ଏବଂ ସେଇଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିରେ କି ସାଧାରଣ ଲୋକଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଆମେ ସିଧାସଳଖ ବର୍ତ୍ତମାନ ଦେଖୁଛେ ଇସ୍କନ୍ ମନ୍ଦିର ସମ୍ମୁଖ ରାସ୍ତା, ଯେଉଁଠିକି ସବୁବେଳେ ଯଦିଓ ଜାତୀୟ ରାଜପଥ ରାସ୍ତା, ଆଉ ସେଇଠି ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି ଯେ ବର୍ଷ ବର୍ଷ ଧରିକି ଏଭଳି ସମସ୍ୟା ରହିଛି ଏବଂ ଏହାର ସମାଧାନ ହୋଇପାରୁନାହିଁ। କାରଣ ଜାତୀୟ ରାଜପଥର ଯେଉଁ ଅଛି ଓଭରବ୍ରିଜ୍, ତା ସାଇଡ଼୍ର ଯେଉଁ ରହିଛି ବାଇପାସ୍ ରାସ୍ତା ବା ସାଇଡ଼୍ ରାସ୍ତା, ସେଇଠି ଯେଉଁଠିକି ଜାତୀୟ ରାଜପଥର ଦାୟିତ୍ୱ ରହିଛି ନାଳକୁ ପ୍ରଶସ୍ତିକରଣ କରିବା, ଜଳ ନିଷ୍କାସନ କରିବା, କିନ୍ତୁ ସେଇ ଜିନିଷ ଏପର୍ଯ୍ୟନ୍ତ ଯେହେତୁ ହେଇପାରୁନାହିଁ, ସେଥିପାଇଁ ଇସ୍କନ୍ ପାଖରେ ଏଇ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି ବାରମ୍ବାର ଏଭଳି ରହୁଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି।